ସାମ୍ନାକୁ ଆସିଲା ଭିଜିଲାନ୍ସ ମାମଲାରେ ନବରାୟ ପୋଲିସକୁ ଫସାଇବାର ଭିତିରି କଥା। ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କୁ ଫସାଇବାକୁ ନବରାୟ ବହୁ ଦିନରୁ କରିଥିଲା ଯୋଜନା। ଜଣକୁ ଫସାଇ ସାରା ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ଭୟଭୀତ କରିବାକୁ ରଚିଥିଲା ଷଡ଼ଯନ୍ତ୍ର। ପୂର୍ବରୁ ନବରାୟ ନାମରେ ବାଲେଶ୍ୱରର ବିଭିନ୍ନ ଥାନାରେ ରହିଛି ବହୁ ମାମଲା। ବହୁ ସଙ୍ଗୀନ ଦଫାରେ ମଧ୍ୟ ନବରାୟ ଜେଲ୍ ଯାଇଛି। ପୂର୍ବରୁ ନବରାୟକୁ ଗିରଫ କରି ଜେଲ୍ ପଠାଇଥିବା ପ୍ରଦୀପ ମହାନ୍ତି ଥିଲେ ନବରାୟର ଟାର୍ଗେଟ। ଗତ ଜୁଲାଇ ମାସ 19 ତାରିଖ ଦିନ ବାଲେଶ୍ୱର ଭିଜିଲାନ୍ସ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ଲାଞ୍ଚ ନେବା ମାମଲାରେ ଗିରଫ କରିଥିଲା ବେଳେ ପୋଲିସ ଅଧିକାରୀ ଦୁଇ ଜଣ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ବ୍ୟବସାୟୀ ନବ କୁମାର ରାୟ ପାଖରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ତେବେ ଉକ୍ତ ଘଟଣା ଏବେ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ରହିଥିଲା ବେଳେ ଦୁଇ ପୋଲିସ କର୍ମଚାରୀ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ରହିଛି କି ନବରାୟ ପୋଲିସକୁ କାହିଁକି ଟଙ୍କା ଦେଉଥିଲା? ନିଜର କେଉଁ ବେଆଇନ କାର୍ଯ୍ୟକୁ ଲୁଚାଇବାକୁ ଯାଇ ନବରାୟ ପୋଲିସକୁ ଲାଞ୍ଚ ଦେଉଥିଲା? ବାଲେଶ୍ୱର ପୋଲିସର ବହୁ ଅଧିକାରୀଙ୍କ ନାମରେ ନବରାୟ ଟଙ୍କା ଦେଉଥିବା କହୁଥିଲା ବେଳେ କେବଳ ପ୍ରଦୀପ ମହାନ୍ତିଙ୍କୁ କାହିଁକି ଟ୍ରାପ୍ କରାଇଲା? ଖାଲି ପୋଲିସ ନା ନେତା ତଥା ବିଭାଗୀୟ ଅଧିକାରୀ ଓ ସାମ୍ବାଦିକଙ୍କୁ ଏଭଳି ମୋଟା ଅଙ୍କର ଟଙ୍କା ଦେଉଥିଲା ନବରାୟ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଜାଣିବାକୁ ମିଳିଛି, ନବରାୟ ନାମରେ ବହୁ ଅଭିଯୋଗ ରହିଥିଲା ବେଳେ ସୋର ଥାନାରେ 222/21 ଓ 290/21 ନମ୍ବରରେ ଦୁଇଟି ମାମଲା ରହିଛି। ଉକ୍ତ ଦୁଇ ମାମଲାରେ ସୋର ପୋଲିସ ନବରାୟକୁ ଗିରଫ ମଧ୍ୟ କରିଥିଲା। ମିଳିଥିବା ସୂଚନା ମୁତାବକ, ସେତେବେଳେ ନବରାୟକୁ ଗିରଫ କରିଥିଲେ ପ୍ରଦୀପ ମହାନ୍ତି ଓରଫ ବଳି ମହାନ୍ତି। ସେବେଠୁ ରାଗରେ ଜଳୁଥିଲା ନବ, ଆଉ ଯେନତେନ ପ୍ରକାରେଣ ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କୁ ଫାନ୍ଦରେ ପକାଇ ବଦଲା ନେବାକୁ ଯୋଜନା କରିଥିଲା, ଯେଉଁ ଯୋଜନାରେ ଫସି ଯାଇଥିଲେ ଏଏସ୍ଆଇ ପ୍ରଦୀପ ମହାନ୍ତି। ତେବେ ନବରାୟ ନାମରେ ଚାନ୍ଦିପୁରରେ ମଧ୍ୟ ଏକ ମାମଲା ରହିଥିଲା ବେଳେ ନବରାୟ 3ରୁ 4 ସରକାରୀ ମଦ ଦୋକାନର ମାଲିକ ଥିବା ଜଣାପଡ଼ିଛି। ତେବେ ନବରାୟ କେଉଁ କଳା ବ୍ୟବସାୟକୁ ଲୁଚାଇବାକୁ ଯାଇ ପୋଲିସକୁ ଲାଞ୍ଚ ଦେଉଥିଲା, ଏହା ମଧ୍ୟ ଭିଜିଲାନ୍ସ ତଦନ୍ତ କରିବା ଆବଶ୍ୟକ ନୁହେଁ? ଶୁଣିବାକୁ ମିଳେ, ନବରାୟ ସରକାରୀ ମଦ ସହ ବେସରକାରୀ ମଦ ବିକୁଥିଲା, ଯାହାର ସୁରକ୍ଷା ପାଇଁ ସେ ସମସ୍ତଙ୍କୁ ଚାନ୍ଦା ଦେଉଥିଲା। ତେବେ ଏହାର ସତ୍ୟାସତ୍ୟ ତଦନ୍ତ ହେବା ନିହାତି ଆବଶ୍ୟକ। ନବରାୟ ଜଣେ ସାଧାରଣ ମଣିଷ ନଥିଲେ, ଜଣେ ବିଦେଶୀ ମଦ ବ୍ୟବସାୟୀ ଥିଲେ। ତଦନ୍ତ ବେଳେ ଏକଥାକୁ ମଧ୍ୟ ଭିଜିଲାନ୍ସ ଗୁରୁତ୍ୱ ଦେବା ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସମୟ କହିବ, ଖାଲି ନେଇଥିବା ଲୋକ ନା ଦେଇଥିବା ଲୋକ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।